ଦେଖିଲେ ସାଙ୍ଗମାନେ, ପଳେଇ ଆସିଲି ବରମୁଣ୍ଡା। ବରମୁଣ୍ଡା ତ ବହୁତ ବଢ଼ିଆ ଫେସିଲିଟି ହେଇଛି। ଦେଖ, ଏସି ସବୁଆଡ଼େ ଏସି ଏସି। ତମେ ଏମିତି ଯାଇପାରିବ। ଏ ସବୁ ଗ୍ଲାସ୍ ହେଲା, ଏମିତି ସବୁ ଲୋକ ୱେଟ୍ କରୁଛନ୍ତି। ଆଉ ଯେଉଁ ଗାଡ଼ି ବସକୁ ଏୟାରପୋର୍ଟ, ଆଉ ଏୟାରପୋର୍ଟ ପୁରା ଲାଗୁଥିବ ଖାଲି। ହଁ, ଦେଖିଲ, ଏମିତି ସବୁ। ବାବା କୁଆଡ଼େ ଗଲେ? ତ ଚାଲନ୍ତୁ, ଏହିପରି ସବୁ ଲେଖା ହେଇଛି। ଏମିତି ସବୁ ୱେଟ୍ ସମସ୍ତେ। ବଢ଼ିଆ, ସବୁ ଏସି, ଥଣ୍ଡା ଥଣ୍ଡା, କୁଲ କୁଲ। ବାହାରକୁ କୁଆଡ଼େ ଗଲା ମାନେ ଦେଖ, ଭଲ ହେଇଛି ଏଇଟା। ଯିଏ ଯୋଉଠି ସବୁ ୱେଟ୍ କରିପାରିଲା। ଆଉ ଦେଖିବା କେମିତିଆର କ'ଣ କୋଉଠି ଖାଇବାକୁ ମିଳୁଛି, ସ୍ନାକ୍ସ ଟିକେ ଖାଇବା। ଚାଲ। ବାବା କାହାନ୍ତି ରେ? କିଏ ଏପଟେ ସବୁ ଖାଇବା ସିଷ୍ଟମ ଅଛି ପରା? ହୋଟେଲ ଅଛି କି ଏପଟେ? ଏସବୁ କେତେ ନମ୍ବର ଗାଡ଼ି କୋଉଠି ହେଇକି ଅଛି ସବୁ ଲେଖା ହେଇଛି, 22, 23, କୋଉ ନମ୍ବର ଗାଡ଼ି କୋଉଠି ଆସି ଲାଗିବ। ହଁ, ବ୍ରହ୍ମପୁର, ବ୍ରହ୍ମପୁର। ଏଇ ଦେଖ, ଦେଖେ, ଏଇଟା ଗୋଟେ ସିଷ୍ଟମ ହେଇଛି ସତେ ତ ଯେମିତି ଏୟାରପୋର୍ଟର ସିଷ୍ଟମ। ଆଉ ଏ ଦେଖେ, ଏୟାରପୋର୍ଟ ପୁରା ସିଷ୍ଟମ କରିଛନ୍ତି। ଏଇଟା କ'ଣ ରେ? କଇଁଚ, କେତେ ସାରା କଇଁଚ, କଇଁଚ ଯାକ ଖାଲି କରାହେଇଛି। ଦେଖ, ଉଡ଼ିକି ପଳଉଛନ୍ତି କଇଁଚ ଯାକ। ଏପଟକୁ କାହିଁ ଲାଗୁନି ତ ଥଣ୍ଡା। ପିଲାମାନେ ପୁରା ଆଗରେ ଚାଲିଛନ୍ତି। ଏଠି ସବୁ ୱେଟିଂ ପାଇଁ ସବୁ ବସିଛନ୍ତି। ଆଉ ଦେଖନ୍ତୁ, ପରିବହନ ନିଗମ ଓଡ଼ିଶା ରାଜ୍ୟ ଏ ଗୋଟେ ଲାଗିଛି ଯେ ବସଷ୍ଟାଣ୍ଡର ସବୁ ଦେଖାଉଛି ଏଠି। ଆଉ ଦେଖିଲ, ଏଠି ଆମର କୋଣାର୍କର ଅକ୍ଷଚକ୍ର, ଏପଟେ ସିକ୍ୟୁରିଟି ରୁମ୍। ଏ ର ର ର, ପଳଉଛୁ କଣ? ଏଇ ସବୁ ପଳେଇଲା କିରେ? ଦେଖ ଦେଖ, ଦିଟା ପଳେଇଲା ଦେଖ। ଆରେ କେବେ ବି ଯାଇନି ହେଲା, ମୁଁ ଏଟା କେବେ ବି ଯାଇନି, ସେମାନେ ମତେ ଛାଡ଼ି ଦେଇ ପଳେଇଲେ। ପିଲା ଯାକୁ ବଡ ଶ୍ରଦ୍ଧା ଆଉ ହେଲା, ସେ ପିଲାମାନଙ୍କୁ ଶ୍ରଦ୍ଧା ଲାଗିଛି ଯିବାକୁ, ଚାଲିଲେ ଆଉ ଦି ଜଣ ଯାକ ଆଉ ହେଲା। ଫାର୍ଷ୍ଟ ଟାଇମ୍ ପାଇଁ ଚଢିଆ ଆ ଦେଖ, ସେମାନେ ପଳେଇଲେ, ଦେଖିଲୁ? ହୁଁ। ମତେ ମୋ ପିଲାମାନେ ଛାଡ଼ି ଦେଇକିରି ପଳେଇଲେ ହେଲା, ମତେ ଡର ବୋଲି ମତେ ମୋ ପିଲାମାନେ ଛାଡ଼ି ଦେଇକି ପଳେଇଲେ। କାହିଁକି ଯିବ ସେପଟେ ତ ଆସିବାକୁ ମତେ ଡର ଲାଗିଲା ହେଲା, ସେପଟେ ମୁଁ ଆଇଲିନି, ମୁଁ ଆସିଲି ସିଡ଼ି ବାଟେ ହେଲା। ମତେ ସେପଟେ ଆଇଲା ଆଉ ଡର ଲାଗିଲା, ଆଉ ପିଲା ଧାଇଁ ଧାଇଁ ପଳେଇ ଆଇଲେ ମତେ ଛାଡ଼ିକିରି, ମୁଁ ସେପଟେ ଆଇପାରିଲିନି। ଏ ସିଡ଼ି ବାଟରେ ଆଶ୍ରୟ ନେଲି, ଆଉ କ'ଣ କରିବା ହେଲା। ଚାଲନ୍ତୁ ଦେଖିବା, ଏ ଟପ୍ ଉପରୁ ଆସିଲେ ଏମିତି ଅଛି କିଛି ଲୋକଟା। ସବୁ ଯିଏ ଯାର ଏମିତି ଅଛି। ମା ପିଲା ଆଙ୍କ ନେ ସେ ସିଡ଼ିରେ ମତେ ଟିକେ ଆଣିଦେଲେ, ଧାଇଁ ଧାଇଁ ପଳେଇଲେ। ହେଇଛି ଏତେ ସୁନ୍ଦର ଲାଇଟିଂର ବ୍ୟବସ୍ଥା। ଏଇଟା ସବୁ କ'ଣ କରାହେଇଛି ରେ? ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି ଆଉ ବରମୁଣ୍ଡା ବସଷ୍ଟାଣ୍ଡ ହେଲାଠୁ ଫାର୍ଷ୍ଟ ଟାଇମ୍ ଆସିଛି। ଏଇଟା କ'ଣ ସବୁ ହେଇଛି? ଶଙ୍ଖ, ଡମ୍ବୁରୁ, ମୟୂର, ଦେଖିଲ କେତେ ସୁନ୍ଦର ସବୁ କରାହେଇଛି। ପିତ୍ତଳର ସବୁ ଲାଗିଛି ରେ, ଏଇଟା ସବୁ ପିତ୍ତଳର ଲଗାହେଇଛି। ଏଠି ପାଦ କରାହେଇଛି ହେଲା, ଏଇଟା ପାଦର, ଏଠି ସବୁ ପିତ୍ତଳ ଲାଗିଛି। ପାଦ ପାଦ, ଲକ୍ଷ୍ମୀ ପାଦ, ପଦ୍ମ, ଛତା, ଶଙ୍ଖ, କଳସ ମଳସ ସବୁ ଅଛି। ବାପରେ, ହେଲା ଏମିତି ସବୁ। ଆଉ କୋଉଠି ଅଛି ସବୁ ଖାଇବାଟା? ଖାଇବା ଜିନିଷ ଅଛି ହେଲା। ଏଇଟା ଟିକେ ବସି ପଡ଼ିଲୁ ଖାଇବା ପାଇଁ। ଆସିଗଲା ପିଜା, ପିଜା ପଳେଇ ଆସିଲା। ତାଙ୍କେ ସେଠି ଜଗିଛନ୍ତି ତାକୁ। ଯିଏ ଯୋଉଟା ଅର୍ଡ଼ର କଲା, ଏଠି ସବୁ ଏମିତି ବସିକି ଖାଉଛନ୍ତି ହେଲା। ଏଇଟା ତାର ହୋଟେଲ ମ୍ୟାନେଜମେଣ୍ଟ।
ପିଜ୍ଜା, ଭେଜ୍ ପିଜ୍ଜା ମଗେଇଲେ ଶନିବାର। ଆଉ ଏଇଟା ବି ଅର୍ଡ଼ର କରିଥିଲୁ, ଖାଇବି। ହଁ, ଅଛି, ଖାଇସାରିକି 8ଟାରେ ବସ୍ ଅଛି, ତାପରେ ଯିବା ଆଉ ହେଲା। ଆମର ଖାଇବା ସରିଲା ହେଉଛି। ହଁ, ପାଣି କେତେ ଟଙ୍କା କହିଲା? ପାଣି 18 ଟଙ୍କା। ପିଜା ହେଲା, ଭେଜ୍ ପିଜା ହେଉଛି 80 80, 160। ଆଉ 2ଟା ବରାକୁ ହେଲା 50 ଟଙ୍କା ହେଲା। ଗୋଟେ ପ୍ଲେଟ୍ 2ଟା ବରା 50 ଟଙ୍କା। ଏମିତି ଖାଇବାରେ ଖାଇ ବି ଅଛି, ସ୍ୟାଣ୍ଡୱିଚ୍, ଯିଏ ଯେଉଁଟା ଖାଇପାରିଲା ଆଉ ସବୁ ଅଛି। ଆଉ ସେପଟେ ନାହିଁ, ଏପଟେ ଆସ। ବିଜୁ ବାବୁଙ୍କର ସବୁ କରାହେଇଛି, ଏଇଠି ଆସ। ଏଇଟା ବିଜୁ ବାବୁଙ୍କର ସବୁ କରାହେଇଛି। ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ରୁହ। ଏଠି ଆସ। ମ୍ୟୁଜିୟମଟା, ମ୍ୟୁଜିୟମ ଟାଇପର କରାହେଇଛି ଏଇଟା ସବୁ ବିଜୁ ବାବୁଙ୍କର। ଏପଟେ ରାସ୍ତା ଅଛି ତ, ମୁଁ ତ ଫାଚି ଆଉ ହେଲା। ଦେଖିଲେ, ଏଇଟା ହେଉଛି ବିଜୁ ବାବୁଙ୍କର ସବୁ କରାହେଇଛି ସଂଗ୍ରହାଳୟ, ପାର୍ଲାମେଣ୍ଟର ଚିତ୍ର, ଭାରତ ମାନଚିତ୍ର ବିଜୁ ବାବୁଙ୍କର। ଏଇ ଦେଖ, କୁଆଡ଼େ ଗଲେ? ଏଇଟା ଆଙ୍ଗୁଡ଼ି। ହଁ, ତା ଛାଇଟା ଏଇଟା ବିଜୁ ବାବୁଙ୍କ। ହଁ, ଏଇଟା ମାନେ ଫ୍ରଣ୍ଟ ଅଛି ନା, ଏଇଟା ପଛପଟଟା। ଏଇଟା ବିଜୁ ବାବୁଙ୍କର ପଛପଟଟା, ଫ୍ରଣ୍ଟଟାର ବିଜୁ ବାବୁଙ୍କ ପଛପଟଟା। ହଁ, ଦେଖିଲ କେତେ ସୁନ୍ଦର। ଏଇଟା ପାର୍ଲାମେଣ୍ଟର ଚିତ୍ର। ଏଇଟା ଏଜୁକେସନ ପାଠ ନାହିଁ ନାଇଁ କି? ଏକ୍ଜାମ ଦେଇକି ଦେଖ, ଛୁଆ ଦିଟା ବୁଲୁଥିଲେ। ଏକ୍ଜାମ ଦେଇକି ଆସିଛ? ଓହୋ, ଗୀତା ଅଟୋନମସ୍ କଲେଜରେ ଆଗେ ପଢୁଛନ୍ତି। ଏଇଠି ଭେଟ ହେଇଗଲା ଗୋଟେ ଝିଅଟାକୁ ମୋର ହେଲା, ଛୋଟିଆ ଝିଅଟେ। ଭାଇ ଆସିଗଲେଣି ପୁରା। ଆଉ ତୁ ଆସିବୁନି? ଦେଖ, ସିଏ ତାକୁ ଲାଜ। ହଉ, ଠିକ ଅଛି। ଏନ୍ଜୟ କଲ, ଭଲ ଲାଗିଲା ନା? ହଁ, ହେଲା ହେଲା, ଯ ଭଲ ପାଠ ପଢ। ଏଇଟା ବିଜୁ ବାବୁଙ୍କର ସବୁ ଏମିତି ଅଛି ହେଲା। ବିଜୁ ବାବୁଙ୍କର ସବୁ ମୁଁ ଆସିଲି ତ ଆପଣଙ୍କୁ ସବୁ ଦେଖେଇଦେଲି ଆଉ ହେଲା। ଖାଲି ତ ଆସୁଛୁ କି ନାହିଁ, ଆସୁଛୁ କି ନାହିଁ, ପୁରାଳି ଆଉ ଆସୁଛୁ କି ନାହିଁ। ଗୋଟେ କ'ଣ ନୂଆ ଜିନିଷ ଦେଖିବ, ଶିଖିବ, ଦେଖିବ, ଆସୁଛୁ କି ନାହିଁ, ଆସୁଛୁ କି ନାହିଁ। ଆଉ ଏଇଠି ଅଛି ବିଜୁ ବାବୁଙ୍କର ଗୋଟେ ଚିତ୍ର କରାହେଇଛି। ଏଇପରି ସବୁ କିଛି ଅଣ୍ଡରଗ୍ରାଉଣ୍ଡରେ ସବୁ ଯିବାଟା। ଫାର୍ଷ୍ଟ ଟାଇମ୍ ଆସିଲି, ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ସବୁ ଦେଖେଇଦେଲି ବିଜୁ ସଂଗ୍ରହାଳୟ। ଆସ, ତଳକୁ ଆସ, ତଳକୁ ଏପଟେ ଯିବାଟା। ମୁଁ ଲିଫ୍ଟ ବାଟେ ଯିବିନି ନା। ଦେଖ, ଜିନିଷପତ୍ର କେମିତି ଆଉଛି, ସତେ କି ଏୟାରପୋର୍ଟ ଯେମିତି ଆଉ। ପେଟ ଦେଖିଲା ସବୁ ହେଇଛି। ଯିଦାର ଆସିକି ଶୋଇକି ଶୋଇ ବସା ଉଠା ସବୁ ହେଇଯାଉଛି। ଆଉ ସେଇଟା ତ ବାହାରଟା ପୁରା ଫ୍ରଣ୍ଟଟା ହେଲା। ଏମିତି ସବୁ କିଛି ପୁରା ଥଣ୍ଡା ହେଲା। ଯିବା ହାରି, ତଳକୁ ଯିବା, ବସ୍ ଟାଇମ୍ ହେଇଯିବ। ଆଉ ଭାଇ ତାଙ୍କର ପଳେଇଗଲେଣି ପୁରା ଆଗରେ। ଏମିତି ସବୁ ବୁଲିବାଲିକିରି ଦିତଲା ଉପରଟା ସବୁ ଖାଇବା ଜିନିଷ ସବୁ ଏଇଠି ଅଛି। ବିଜୁ ସଂଗ୍ରହାଳୟର ଏଠି କିଛି ଅଛି, ବିଜୁ ବାବୁଙ୍କର କିଛିଟା ସବୁ କରାହେଇଛି। ଯେହେତୁ ନବୀନ ବାବୁ କରିଛନ୍ତି, ବିଜୁ ପଟ୍ଟନାୟକଙ୍କର ବାପାଙ୍କର ହିଁ ତ ସବୁ ରଖିବେ ନା, ସେଥିପାଇଁ ତାଙ୍କର ସବୁ ରଖିଛନ୍ତି ହେଲା। ସେଇଟା ହେଉଛି ତଳପଟ। ଯିବା, ମୁଁ ଏପଟେ ବୁଲିକି ଯିବା। ଆଉ ଏଇ ଦେଖ, ଏଇ ସବୁ ଛାଇ ଯାକ ବସ୍ର। ଚାଲନ୍ତୁ, ଏଇଟା ହେଉଛି ତଳ ଫ୍ଲୋର, ଏଇଟା ଦ୍ୱିତୀୟ ଫ୍ଲୋରଟା। ଉପର 3 ନମ୍ବର ଉପର ଫ୍ଲୋରରେ ଆମେ ଖାଇଥିଲୁ ସବୁ ସ୍ନାକ୍ସ ଆଇଟମ୍, ଯିଏ ମାନେ ଯାହା 3 ନମ୍ବର ଫ୍ଲୋରରେ ଅଛି ସବୁ। ଆଉ ଗୋଟେ ରାଉଣ୍ଡ ମାରିଲେ ହିଁ ମୁଁ ତଳକୁ ଯିବି। ତ ଆମେ ବସି ପଡ଼ିଲୁ ସାଙ୍ଗମାନେ ବସ୍ରେ, ପିଲାମାନେ ପଛ ସିଟ୍, ଏଠି ତ ଆମର ଲେଡ଼ିଜ୍ ସିଟ୍ ରହିଲା, ଭାଇ ବସିଲେ ସେଠି।
ଆମେ ବସି ପଡ଼ିଲୁ ଏଠି। ହେଲା, ଗାଡ଼ି ଗାଡ଼ି 8ଟା ବେଳେ ଆଉ ହେଲା। ବି ସମସ୍ତେ ବସି ପଡ଼ିଲେଣି ଅଲରେଡ଼ି ସମସ୍ତେ। ଆହୁରି ଫାଙ୍କା ଅଛି, ଆହୁରି ଆସିବେ ସମସ୍ତେ। ଚାଲ ଯିବା। କୋଉଠି ରଖିବ ଯଦି ଖାଇବା ପାଇଁ, ଆପଣଙ୍କୁ ସବୁ ଦେଖେଇବି ହେଲା। ଦେଖାଯାଉ କୋଉଠି ରଖୁଛି ଖାଇବା ପାଇଁ। ଚલો, ବାଏ ବାଏ ଭୁବନେଶ୍ୱର। କିଏ ସେମାନେ ଖାଇବେନି ପରା? କୋଉଠି ଅଛି ସାଙ୍ଗ ଖାଉ? ତମେ ଖାଇବନି କିଛି? ଖାଇବ ଅଳ୍ପ। ହଁ, ଟିକଟ ସିଷ୍ଟମ, ଆଗ ଟିକଟ କାଟ, ମିଲ୍ସ ଦିଅ, ପେମେଣ୍ଟ ଭର, ମିଲ୍ସ। ଏଇଟା ହେଲା ମୋର ସାଧା ମିଲ୍ସ। ସାଧା ମିଲ୍ସ ଥାଉ, ଏସବୁ ଅଛି ଥାଉ। ଏଇଟା ସାଧା ମିଲ୍ସ ଯାଉଛି ହେଲା। ଚାଲ ଖାଇବା। ଭାତ, ଡାଲି, ଘାଣ୍ଟ, ପୋଟଳ ଘାଣ୍ଟ, ଭେଣ୍ଡି ଆଳୁ ତରକାରୀ, ପୋଟଳ କୁର୍ମା, ପୋଟଳ ଆଳୁ ତରକାରୀ, ଏଇଟା ଗୋଟେ ଭଜା, ସାଲାଡ଼, ବଡ଼ିଚୁରା, ଡାଲି ଆଉ ଗୋଟା ଭେଣ୍ଡି ଆଳୁ ତରକାରୀ ହେଲା। ସାଧା ସିନା ଟେଷ୍ଟି ଅଛି। ମୋର ମିଲ୍ସ।
ତେଣୁ ସାଙ୍ଗମାନେ, ହୋଟେଲରେ ଖାଇସାରିଲା ପରେ ରାତି ତ ଜର୍ଣ୍ଣି ହେଲା। ଜର୍ଣ୍ଣି ସରିଲା ପରେ ଆମେ ପହଞ୍ଚିଗଲୁଣି ମାଲକାନ ଡିଷ୍ଟ୍ରିକ୍ଟ, ଆମର ନ୍ୟାଚୁରାଲ ପ୍ଲେସ୍, ମାନେ ଘଞ୍ଚ ମାନେ ବଣ ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳ ଆମର ମାଲକାନଗିରି। ସକାଳ ହେଇଗଲା ଦେଖନ୍ତୁ। ଯେହେତୁ ସକାଳ ହେଇଗଲାଣି, ମୁଁ ଆଉ କିଛି ଏଥିରେ ଆଉ ରେକର୍ଡ଼ିଂ କରିନି। ଚାଲନ୍ତୁ ପହଞ୍ଚିବା ଆମ ଘରେ। ଆଜିର ଭିଡ଼ିଓ ଟିକେ ଲାଗିଲା ସାଙ୍ଗମାନେ ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ମୋଟେ ଭୁଲିବନି। ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ସାଙ୍ଗମାନେ, ଚାଲନ୍ତୁ ଭେଟିବା ଗୋଟେ ନୂଆ ବ୍ଲଗ୍ରେ। ଏବେଠୁ ମୋର ଘରର ସବୁ ଭିଡ଼ିଓ ଆସିବ ସାଙ୍ଗମାନେ, ସମସ୍ତେ ନିଶ୍ଚୟ ଦେଖିବେ, ଢେର ସାରା ଭଲ ପାଇବା ଦେବେ। ବାଏ ସାଙ୍ଗମାନେ। ତାପରେ ଆମେ ଓହ୍ଲି ପଡ଼ିବୁ ଆମ ଗନ୍ତବ୍ୟସ୍ଥଳରେ।